ପ୍ରିୟ ଦର୍ଶକ ବନ୍ଧୁ, ଦୁନିଆରେ 100% ଲୋକଙ୍କ ଭିତରୁ 90% ଲୋକ ତାଙ୍କ ସଫଳତାର ରାସ୍ତାକୁ ଏଇଥିପାଇଁ ବନ୍ଦ କରିଦିଅନ୍ତି, ମୁଁ ଏମିତି କାମ କଲେ ଲୋକ କଣ କହିବେ। ଯଦି ଲୋକଙ୍କ କଥାରେ ଆମେ ଅଟକିଯିବା, ଆମେ କେବେ ବି ଆଗକୁ ଯାଇପାରିବାନି। ଆମେ କିଛି ଭଲ କାମ କରିବା ପୂର୍ବରୁ କିଛି ନୂଆ କଥା ଚିନ୍ତା କରିବା ପୂର୍ବରୁ ଆମେ ଭାବନ୍ତି, ଦୁନିଆର ଚାରି ଲୋକ କଣ କହିବେ, ଚାରି ଲୋକ କଣ ଭାବିବେ, ଶେଷରେ ଚାରି ଲୋକ କଣ କହିବେ? କହିବେ ରାମ ନାମ ସତ୍ୟ ହେ। ତେଣୁ ଆମ ଜୀବନରେ ଉନ୍ନତି ପାଇଁ, ଆମେ ଆଗକୁ ଆଗେଇବା ପାଇଁ, ଆମେ ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଆମ ହୃଦୟକୁ ବଡ଼ କରିବା ଦରକାର, ଆମ ବିଚାରକୁ ବଡ଼ କରିବା ଦରକାର, ଆମ ଭାବନାକୁ ବଡ଼ କରିବା ଦରକାର। ଲୋକ କଣ କହିବେ ଏ କଥାକୁ ଆମେ ଭୁଲିଯିବା ଦରକାର। ତେଣୁ ଭଲ କଥାକୁ ଆମେ ସାଇତି ରଖିବା, ଭଲ କାମ କରିଚାଲିବା। ଲୋକ କଣ କହିବେ ଏ କଥାକୁ ଭାବି ଆମେ କୌଣସି ଜାଗାରେ ଅଟକି ଯିବାନି। ଲୋକ ପ୍ରଥମେ ହସିବେ, ତାପରେ ମଜାକ କରିବେ, ତାପରେ ଭୁଲିଯିବାକୁ ଆରମ୍ଭ କରିବେ। ଯେଉଁ କାମ ଆମ ପାଇଁ ଉନ୍ନତିକର ହୋଇପାରୁଛି, ଯେଉଁ କାମ ଆମ ପାଇଁ ଭଲ, ଅନ୍ୟମାନଙ୍କ ପାଇଁ ଭଲ, ସେଇ କାମ କରିବା। ଏ ଜୀବନ ଆମର, ଲୋକଙ୍କର ନୁହେଁ। ଲୋକଙ୍କର କାମ କହିବା, ଆମ କାମ ଆମେ ଆଗକୁ ବଢ଼ିବା। ଲକ୍ଷ୍ୟ ଆଗରେ ଆମେ କାହାରି କଥା ଶୁଣିବାନି, ଆଗକୁ ଆଗେଇବା। ଆମ ପାଇଁ, ଲୋକଙ୍କ ପାଇଁ, ଏ ଦୁନିଆ ପାଇଁ କିଛି ଭଲ କାମ କରିବା, କିଛି ଉନ୍ନତି କାମ କରିବା। ଆମେ ଆଗକୁ ଆଗେଇବା। ଆମେ ଆଗକୁ ଆଗେଇଲେ ଲୋକ ଆଗକୁ ଆଗେଇବେ, ଲୋକ ଆଗକୁ ଆଗେଇଲେ ଦୁନିଆ ଆଗକୁ ଆଗେଇବ। ଆମେ ଯେତେବେଳେ ଆଗକୁ ଯିବା, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରିବା, ଲୋକ ଅନେକ କଥା କହିବେ। କିଛି ଲୋକ ନିନ୍ଦା କରିବେ, କିଛି ଲୋକ ପ୍ରଶଂସା କରିବେ, କିଛି ଲୋକ ଅସମ୍ମାନ କରିବେ। ଯଦି ଆମେ ପ୍ରଶଂସାକୁ ଗ୍ରହଣ କରିପାରୁଛନ୍ତି, ନିନ୍ଦାକୁ ବି ଗ୍ରହଣ କରିବା, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ଲୋକଙ୍କ କଥା ପାଖରେ କେବେ ବି ଅଟକିବାନି। ସେଇ ଲୋକ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ, ଯେଉଁ ଲୋକ କାହାରି କଥା ନ ଶୁଣି ଚାଲିବା ଆରମ୍ଭ କରେ। ଚାଲିବା ବାଟରେ ହୁଏତ ଝୁଣ୍ଟିପାରେ, ଝୁଣ୍ଟିଲେ ବି ଦୁଃଖ କଷ୍ଟ ସହି ଆଗକୁ ଆଗେଇଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।